ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ଵନାଥପୁର ଓ ବକଟପୁର ଠାରେ ମା ହୀରାନୀଳାଙ୍କ ଝାମୁଯାତ୍ରା। ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟ ବିଶ୍ଵନାଥପୁର ସ୍ଥିତ ମା ହୀରାନୀଳାଙ୍କ ପୀଠ ଉତ୍ସବ ମୁଖର ହୋଇଉଠିଛି। ବହୁ ଆବାହନ କାଳରୁ ଶୁକ୍ଳପକ୍ଷ ଦଶମୀ ତିଥିରେ ଏହି ଯାତ୍ରା ପାଳିତ ହୁଏ। ପ୍ରଥମେ ବିଶ୍ଵନାଥପୁର ସ୍ଥିତ ହୀରାନୀଳା ମନ୍ଦିରରୁ ବାହାରି ନିକଟସ୍ଥ ନଦୀରୁ ବାଲି ଅଣାଯାଇଥାଏ। ଗାଁରୁ ସଂଗ୍ରହ କରିଥିବା ବିଭିନ୍ନ ପ୍ରକାର ଶସ୍ୟ, ଧାନ, ମକା, ବିରି, କୋଳଥ ଇତ୍ୟାଦି ବିହନ ଗଜା ହେବା ପାଇଁ 7ଟି ଚାଙ୍ଗୁଡ଼ିରେ ନଦୀରେ ଅଣାଯାଇଥିବା ବାଲିରେ ପକାଯାଇଥାଏ। ସେହି ଗଜା ବିହନକୁ 7 ଦିନ ପର୍ଯ୍ୟନ୍ତ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥାଏ ଓ କଞ୍ଚା ମାଟିରେ ସେଦିନ ବସି ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଦେବୀ। ସପ୍ତମ ଦିନ ନିକଟସ୍ଥ କୁମାରବାରୁ ଜଙ୍ଗଲକୁ ଯାଇ ପୂଜକମାନେ ଝାମେରା କଣ୍ଟା ଆଣି ଦୋଳି ପ୍ରସ୍ତୁତ କରିଥିଲେ। ସପ୍ତମ ଦିନରେ ମା ହୀରାନୀଳା ଓ ବୁଢ଼ା ରଜା ନିଆଁରେ ତିଆରି ଖନ୍ଦା ଝାମିକୁ ତିନିଥର ପ୍ରଦକ୍ଷିଣ କରିବା ପରେ ଝାମେରା କଣ୍ଟାରେ ତିଆରି ଦୋଳିରେ ବସି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। କାଳିଶୀ ନିଆଁ ଉପରେ ଚାଲି ଭକ୍ତଙ୍କୁ ତାଙ୍କର ଶକ୍ତିର ପରିଚୟ ଦିଅନ୍ତି। ଏହିପରି ପାରମ୍ପରିକ ରୀତିନୀତି ବା ଦେବନୀତି ପାଳନ କରି ଗାଁ ଗୌନ୍ତିଆ ପ୍ରଦୀପ କୁମାର ଘଡ଼େଇଙ୍କ ସୁପୁତ୍ର ଜୟନ୍ତ କୁମାର ଘଡ଼େଇ ଏହି ବର୍ଷ ପୂଜା କାର୍ଯ୍ୟ ପରିଚାଳନା କରିଥିବା ବେଳେ ଦେବୀଙ୍କ ମୁଖ୍ୟ ସେବାୟତ ଜଗବନ୍ଧୁ ପ୍ରଧାନୀ ସମସ୍ତ ସମୟରେ ଉପସ୍ଥିତ ରହିଥିଲେ। ଯାତ୍ରା ସରିବା ପରେ ମାନସିକ କରିଥିବା ଲୋକଙ୍କ ଦ୍ୱାରା ପାରା, କୁକୁଡ଼ା ଓ ଛେଳି ଆଦି ବଳି ଦିଅନ୍ତି। ଏଥିରେ ମୁଖ୍ୟ କାଳିଶୀ ନୀଲାମ୍ବର ପ୍ରଧାନୀ, କୁଳମଣି ପ୍ରଧାନୀ, ସେବକ ଚିନ୍ତାମଣି ଦଣ୍ଡସେନା, ବାସୁଦେବ ପ୍ରଧାନୀ, ଫାଲ୍ଗୁନୀ ପ୍ରଧାନୀ, ରମେଶ ଦଣ୍ଡସେନା, ହରି ପ୍ରଧାନୀ, ଭୈରମଲ ଘଡ଼େଇ, ଘାସିରାମ ଘଡ଼େଇ, ପୀତବିଶ ଦଣ୍ଡସେନା, ବୃନ୍ଦାବନ ପ୍ରଧାନୀ ଦ୍ୱାରା ପୂଜା ସମ୍ପନ୍ନ ହୋଇଥିଲା। ଏହି ବାଲିଯାତ୍ରାକୁ ସଫଳ କରିବା ପାଇଁ ମା ଭୈରବୀ ଯୁବକେନ୍ଦ୍ର ସଂଘ, ଜୟ ଜଗନ୍ନାଥ ଯୁବକ ସଂଘ ତଥା ବିଶ୍ୱନାଥପୁର ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିବା ବେଳେ ଏଥିରେ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରତିନିଧି ପ୍ରଦୀପ ଘଡ଼େଇ, ଲାଞ୍ଜିଗଡ଼ ବ୍ଲକ ଉପାଧ୍ୟକ୍ଷ ସଞ୍ଜୀବ କୁମାର ନାୟକ, ବିଜେଡି ମିଡିଆ ସେଲ୍ ସଭାପତି ସନ୍ତୋଷ କୁମାର ତୁଳ, ବିଶ୍ୱନାଥପୁର ସରପଞ୍ଚ ସୁରତ ମାଝୀ, ସମିତି ସଭ୍ୟ ଅଜିତ କୁମାର ପ୍ରଧାନୀ, ପୂର୍ବତନ ସରପଞ୍ଚ ଅନନ୍ତ କୁମାର ପ୍ରଧାନୀ, ପୂର୍ବତନ ବିଧାୟକ ଶିବାଜୀ ମାଝୀ, ପୂର୍ବତନ ଉପାଧ୍ୟକ୍ଷ ଶ୍ରୀଧର ପେସନିଆ, ସମାଜସେବୀ କୃଷ୍ଣଚନ୍ଦ୍ର ଘଡ଼େଇ, ହିମାଦ୍ରି ପେସନିଆ, ତରୁଣ କୁମାର ଦାସ, ମନୋରଞ୍ଜନ ବିଶି ଉପସ୍ଥିତ ରହି ଦେବୀଙ୍କୁ ଦର୍ଶନ କରିଥିଲେ। ସେହିପରି ବକଟପୁରସ୍ଥିତ ମା ହୀରାନୀଳା ମନ୍ଦିର ଓ ରଘୁନାଥପୁର ମନ୍ଦିରରେ ମଧ୍ୟ ଝାମୁଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ହେମନ୍ତ ଦଣ୍ଡସେନା, ବିରଞ୍ଚି ପ୍ରଧାନୀ, ଟୁଟୁ ଘଡ଼େଇ, କିଶୋର କୁମାର ଘଡ଼େଇ, କୁନୁ ହରିଜନଙ୍କ ସମେତ ଅଞ୍ଚଳବାସୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।